ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ବନ୍ଧୁଗଣ, ଏହି ଭିଡ଼ିଓରେ ବହୁତ କିଛି ମୂଲ୍ୟବାନ କଥା ସବୁ ରହିଛି। ତେଣୁ ଯେଉଁମାନେ ବି ଏହି ଭିଡ଼ିଓଟି ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ କରିବି କି ପ୍ରଥମରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ, ଯାହାଦ୍ୱାରା ଆପଣଙ୍କ ଜୀବନର ଚଳଣିକୁ ବଦଳାଇ ଦେଇପାରେ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ପ୍ରତ୍ୟେକ ମନୁଷ୍ୟ ନିଜ ଜୀବନରେ ଶୋଇବା ସମୟରେ ସବୁବେଳେ କିଛି ନା କିଛି ସ୍ୱପ୍ନ ଅବଶ୍ୟ ଦେଖିଥାଏ। ବେଳେବେଳେ ଦେଖିଥିବା ଏହି ସ୍ୱପ୍ନ ଆମ ଜୀବନରେ ଆସୁଥିବା ଭବିଷ୍ୟତର ଭଲ କିମ୍ବା ଖରାପ ସମୟର ସୂଚନା ବିଷୟରେ ଦେଇଥାଏ। ମଣିଷ ଶୋଇଥିବା ସମୟରେ ପରମାତ୍ମା ସ୍ୱପ୍ନ ମାଧ୍ୟମରେ କିଛି ଏପରି ସଂକେତମାନ ଦେଇଥାନ୍ତି, ଯାହାଦ୍ୱାରା କି ମଣିଷ ନିଜର ଆସୁଥିବା ସମୟ ବିଷୟରେ ଜାଣିପାରିବ। ପ୍ରାୟତଃ ଦେଖାଯାଇଥାଏ କି କିଛି ଲୋକ ଦେଖିଥିବା ସ୍ୱପ୍ନକୁ ଯାଇ ପ୍ରାୟତଃ ସମସ୍ତଙ୍କ ନିକଟରେ ଖୁସି ହୋଇ ବାଣ୍ଟି ଦେଇଥାନ୍ତି। କିନ୍ତୁ ବନ୍ଧୁଗଣ, ଏହାଦ୍ୱାରା ସ୍ୱପ୍ନର ସମ୍ପୂର୍ଣ୍ଣ ଫଳ ମନୁଷ୍ୟ ପ୍ରାପ୍ତ କରିପାରେ ନାହିଁ। ସ୍ୱପ୍ନ ଶାସ୍ତ୍ର ଅନୁସାରେ କିଛି ଏପରି ସ୍ୱପ୍ନ ରହିଅଛି, ଯାହାକୁ ଦେଖିବା ମାତ୍ରେ କେବେ ମଧ୍ୟ କାହା ଆଗରେ କହିବା ଠିକ୍ ହୋଇନଥାଏ। ଏହି ସ୍ୱପ୍ନ ଗୁଡ଼ିକ ବିଷୟରେ ଏପରିକି ନିଜ ପରିବାର ଲୋକମାନଙ୍କ ସହ ମଧ୍ୟ ବାଣ୍ଟିବା ଠିକ୍ ହୋଇନଥାଏ। ବନ୍ଧୁଗଣ, ଶୋଇବା ସମୟରେ ସ୍ୱପ୍ନ ଦେଖିବା ଏକ ଅତ୍ୟନ୍ତ ସାମାନ୍ୟ ପ୍ରକ୍ରିୟା ହୋଇଥାଏ। ବେଳେବେଳେ କିଛି ସ୍ୱପ୍ନ ଏହିପରି ଥାଏ କି ଶୋଇକି ଉଠିବା ପରେ ଆମର କିଛି ମନେ ରହିନଥାଏ। କିନ୍ତୁ ପୁଣି କିଛି ସ୍ୱପ୍ନ ଏପରି ଥାଏ, ଯାହାକି ଚାହିଁକି ମଧ୍ୟ ଆମେ ଭୁଲି ପାରିନଥାଉ। ଶାସ୍ତ୍ର ଅନୁସାରେ ଦେଖିଥିବା ସ୍ୱପ୍ନକୁ ଅନ୍ୟର ସହ ବାଣ୍ଟି ଦେବା ଦ୍ୱାରା ଭବିଷ୍ୟତରେ ମିଳିବାକୁ ଥିବା ଫଳ ସମ୍ପୂର୍ଣ୍ଣ ରୂପରେ ଆଉ ମିଳିପାରିନଥାଏ। ଯଦି କେବେ ମଧ୍ୟ ପ୍ରକୃତି ସହିତ ଜଡ଼ିତ କୌଣସି ସ୍ୱପ୍ନ ଦେଖୁଛନ୍ତି, ଅର୍ଥାତ୍ ପାହାଡ଼, ନଦୀ, ଗଛ ଆଦି ଏପରି କିଛି ସୌନ୍ଦର୍ଯ୍ୟମୟ ସ୍ୱପ୍ନ ଦେଖୁଛନ୍ତି, ତେବେ ଏପରି ସ୍ୱପ୍ନ କେବେ ମଧ୍ୟ କାହା ସହ ବାଣ୍ଟନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କୁ ଏହାର ସମ୍ପୂର୍ଣ୍ଣ ଫଳ ପ୍ରାପ୍ତ ହେବ ନାହିଁ। କାରଣ ଏଭଳି ସ୍ୱପ୍ନ ଦେଖିବାର ଅର୍ଥ ହେଉଛି କି ଭବିଷ୍ୟତରେ ଆପଣଙ୍କ ଜୀବନରେ କିଛି ବିଶେଷ ଆପଣଙ୍କୁ ପ୍ରାପ୍ତ ହେବାକୁ ଯାଉଅଛି। ଦ୍ୱିତୀୟରେ ବନ୍ଧୁଗଣ, ବେଳେବେଳେ ଆମେ କିଛି ମୃତ୍ୟୁଜନିତ ସ୍ୱପ୍ନ ଦେଖିଥାଉ, ଯାହା ଦେଖି ଆମେ ବିଚଳିତ ହୋଇ ଏହି ସ୍ୱପ୍ନ ସମ୍ବନ୍ଧରେ ଯାଇ ଆଉ କାହା ଆଗରେ ସବୁକିଛି କହିଦେଇଥାଉ। କିନ୍ତୁ ବନ୍ଧୁଗଣ, ଏପରି କିଛି କରିବା ଠିକ୍ ହୋଇନଥାଏ। କାରଣ ଏହି ସ୍ୱପ୍ନର ବାସ୍ତବିକ ଅର୍ଥ ହେଉଛି ନିକଟ ଭବିଷ୍ୟତରେ ଆପଣଙ୍କର ଜୀବନରେ ଚାଲି ଆସୁଥିବା ସମସ୍ତ ସମସ୍ୟା ଗୁଡ଼ିକର ସମାଧାନ ହେବାକୁ ଯାଉଅଛି। ତୃତୀୟରେ ବନ୍ଧୁଗଣ, ଯଦି ଆପଣ କେବେ ସ୍ୱପ୍ନରେ ସର୍ପ ଦର୍ଶନ କରୁଛନ୍ତି, ତେବେ ଏହି ସ୍ୱପ୍ନ ବିଷୟରେ କାହାକୁ କୁହନ୍ତୁ ନାହିଁ। କାରଣ ସ୍ୱପ୍ନରେ ସାପ ଦେଖିବାର ବାସ୍ତବିକ ଅର୍ଥ ହେଉଛି ଭବିଷ୍ୟତରେ ଆପଣଙ୍କୁ ଧନ ମିଳିବାର ସୁଯୋଗ ରହିଅଛି। କିନ୍ତୁ ଯଦି ଆପଣ ଏହା କାହା ସମୀପରେ କହିଦିଅନ୍ତି, ତେବେ ଆପଣଙ୍କୁ ଏହାର ସମ୍ପୂର୍ଣ୍ଣ ଫଳ ମିଳିପାରିବନି। ଚତୁର୍ଥରେ ବନ୍ଧୁଗଣ, ଆପଣଙ୍କୁ କୌଣସି ଆଧ୍ୟାତ୍ମିକ ଦର୍ଶନ ବା କୌଣସି ଭଗବାନଙ୍କର ଦର୍ଶନ ମିଳେ, ତେବେ ଏହାର ଅର୍ଥ ହେଉଛି ନିକଟ ଭବିଷ୍ୟତରେ ଆପଣଙ୍କୁ ଶୀଘ୍ର ହିଁ କିଛି ସଫଳତା ପ୍ରାପ୍ତ ହେବ, ତାହା ସହ ଜୀବନରେ ସୁଖ ଶାନ୍ତି ଭରିଯିବ। ସେଥିପାଇଁ ବନ୍ଧୁଗଣ, ଏହି ସ୍ୱପ୍ନକୁ କେବେ ମଧ୍ୟ କାହାକୁ କୁହନ୍ତୁ ନାହିଁ। ପଞ୍ଚମରେ ବନ୍ଧୁଗଣ, ଯଦି ଆପଣ ସ୍ୱପ୍ନରେ ମାଛର ପହଁରୁଥିବା ବା ପାଣିରେ ଖେଳୁଥିବା କିମ୍ବା କୌଣସି ମଣିଷ ମାଛ ଖାଉଥିବା ଆଦି ସ୍ୱପ୍ନ ଦେଖୁଥାଏ, ତେବେ ଏହାର ଅର୍ଥ ନିକଟ ଭବିଷ୍ୟତରେ ଆପଣଙ୍କୁ ଖୁବ୍ ଧନ ମିଳିବାର ଅଛି। ତେବେ ବନ୍ଧୁଗଣ, ଯଦି ଆପଣ ଏହିପରି କିଛି ସ୍ୱପ୍ନ ଦେଖୁଥାନ୍ତି, ତେବେ ଏହି ସ୍ୱପ୍ନ ବିଷୟରେ କାହାକୁ ମଧ୍ୟ କିଛି କୁହନ୍ତୁ ନାହିଁ। ବନ୍ଧୁଗଣ, ଆପଣମାନଙ୍କୁ ଯଦି ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆପଣମାନେ ଆମର ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।